ଡିସେମ୍ବର 31 ପରେ ଅଚଳ ୟୁପିଆଇ ଆଇଡି କାମ କରିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକ ବର୍ଷ ପୂର୍ବରୁ ଅଧିକ ସମୟ ଧରି ଅଚଳ ରହିଥିବା ୟୁପିଆଇ ଆଇଡି ଗୁଡ଼ିକକୁ ନିଷ୍କ୍ରିୟ କରିବା ଲାଗି National Payment Corporation of India ପକ୍ଷରୁ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଭଳି ଆପ୍ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏନ୍ପିସିଆଇ ହେଉଛି ସେହି ସଂସ୍ଥା ଯାହା ୟୁପିଆଇର ପରିଚାଳନା କରୁଛି। ଅନେକ ସମୟରେ କୌଣସି ବ୍ୟକ୍ତି ନିଜର ପୁରୁଣା ନମ୍ବରକୁ ବଦଳାଇ ନୂଆ ନମ୍ବର ନେବା ବେଳେ ସେହି ନମ୍ବରକୁ ବ୍ୟାଙ୍କ ସହ ପଞ୍ଜୀକୃତ କରାଇନଥାନ୍ତି, ପୁରୁଣା ନମ୍ବରକୁ ବ୍ୟାଙ୍କ ଖାତାରୁ କାଟିନଥାନ୍ତି। ସେହିଭଳି ପରିସ୍ଥିତିରେ ଯଦି ସେହି ବ୍ୟକ୍ତିଙ୍କ ପୁରୁଣା ନମ୍ବରକୁ ଟେଲିକମ୍ କମ୍ପାନୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ନାମରେ ଜାରି କରିଥାଏ, ତେବେ ସେହିଭଳି ମାମଲାରେ ଭୁଲରେ ଅନ୍ୟ କାହା ପାଖକୁ ଟଙ୍କା ଚାଲିଯିବାର ଆଶଙ୍କା ରହିଛି। ସେଥିପାଇଁ ବର୍ଷରୁ ଅଧିକ ସମୟ ଧରି ଅଚଳ ଥିବା ୟୁପିଆଇ ଆଇଡି ଗୁଡ଼ିକୁ ନିଷ୍କ୍ରିୟ କରିବା ଲାଗି ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛନ୍ତି।